30 ଲକ୍ଷ ନଗଦ ଟଙ୍କା ସହ ଯୁବକ ଅଟକ। ରାଜଧାନୀ ଭୁବନେଶ୍ୱର ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ଯୁବକଙ୍କୁ ଟଙ୍କା ସହ ଧରିଛି ଖଣ୍ଡଗିରି ଥାନା ପୋଲିସ। ମିଳିଥିବା ସୂଚନା ମୁତାବକ, ଖଣ୍ଡଗିରି ତପୋବନ ପେଟ୍ରୋଲ ପମ୍ପ ନିକଟରେ ଆଜି ସକାଳୁ ଜଣେ ଯୁବକ ଏକ ବ୍ୟାଗ୍ରେ 30 ଲକ୍ଷ ଟଙ୍କା ନଗଦ ଧରି ଛିଡ଼ା ହୋଇଥିବା ବେଳେ ପୋଲିସ ତାଙ୍କୁ ଦେଖିଥିଲା। ସନ୍ଦେହ ଘନୀଭୂତ ହେବା ପରେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଜଣାପଡ଼ିବା ପରେ ଅଟକ ଯୁବକଙ୍କ ବନ୍ଧୁ ଥାନାରେ ଆସି ପହଞ୍ଚିବା ସହ ଜବତ ଟଙ୍କା ତାଙ୍କର ବୋଲି ଦର୍ଶାଇଛନ୍ତି। ସେ ପାନ ମସଲା ବେପାର କରନ୍ତି। କରୋନା ପାଇଁ ବିଭିନ୍ନ ବେପାରୀଙ୍କ ପାଖରେ ବାକି ପଡ଼ିଥିଲା। ଏବେ ସେହି ଟଙ୍କା ରାୟଗଡ଼ା ଓ ପାରଳାଖେମୁଣ୍ଡିରୁ ଆଦାୟ କରି ତାଙ୍କ ସାଙ୍ଗ ନେଇକି ଆସୁଥିଲା ବୋଲି ଥାନାକୁ ଆସିଥିବା ଯୁବକ ଜଣକ କହିଛନ୍ତି। ସେ ଏନେଇ କାଗଜପତ୍ର ମଧ୍ୟ ଥାନାରେ ଦାଖଲ କରିଛନ୍ତି। ସେପଟେ ଜବତ ଟଙ୍କା କଳାଧନ ନା ଜିଏସ୍ଟି ଫାଙ୍କିଥିବା ଟଙ୍କା, ତାହାର ଯାଞ୍ଚ କରାଯାଉଛି। ଏନେଇ ଆୟକର ଅଧିକାରୀଙ୍କୁ ଜଣାଯାଇଛି ବୋଲି ପୋଲିସ କହିଛି।
30 ଲକ୍ଷ ଟଙ୍କା ସେଠୁ ନେଇକି ଆସିଥିଲେ ନା ସନ୍ଦେହ, ମାନେ ସେଠି ପରିସ୍ରା କଲା ବେଳକୁ ନା କ'ଣ, ମୋ ପିସିଆରଙ୍କର କେମିତି କ'ଣ ପିସିଆରରୁ ଆସିଲେ। ଆଉ ତାପରେ ସକାଳୁ ଫୋନ୍ କରିଥିଲେ କି ନା ସାର୍, ଏମିତି ଏମିତି ହେଇଛି। ଆମେ ବି ଆସିଲୁ ଥାନାକୁ ସାର୍। ହଁ ସାର୍, ଆମେ 30 ଲାକ୍ସର ହିସାବ ଆପଣଙ୍କୁ ସବୁ ଜିନିଷ ହ୍ୱାଇଟ୍ ଦେବୁ, କିଛି ଆମର ପ୍ରୋବ୍ଲେମ୍ କିଛି ନାହିଁ। ଥାନାରେ ଯାହା ରିକ୍ୱାରମେଣ୍ଟ ସାର୍, ଆମେ ସବୁ କରିବୁ। କିଛି ଗୋଟେ ପିଲାଟେ ବ୍ୟାଗରେ, ପିଠି ବ୍ୟାଗରେ 30 ଲକ୍ଷ ଧରିବା ଆଉ ତାକୁ ପୋଲିସ ଧରିକି ଗୋଟେ ମାନେ 100% ଗୋଟେ ସନ୍ଦେହ କରିବା କଥା। ଏବଂ ପୋଲିସର ଏଥିରେ କିଛି ଭୁଲ ନାହିଁ, ସେ ସନ୍ଦେହ କରିବା କଥା ହିଁ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ ପ୍ରୁଫ୍ ଦେଇକି ଆମର ବୋଲିକି ଆମେ ଜଣେଇଛୁ। ଆଉ ଯାହା ବି ତାଙ୍କର ସାର୍ଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆମ ଡିପାର୍ଟମେଣ୍ଟର କ'ଣ ଦରକାର ଅଛି, ଆମେ ତାକୁ ହ୍ୱାଇଟ୍ କରିକି ଯିବୁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ନାଇଁ, କ୍ୟାରି ବ୍ୟାଗ୍ ଗୋଟେରେ ଜଣେ ସକାଳୁ ଜଣେ ବ୍ୟକ୍ତି ଯାଉଥିଲେ। ଆମର ସବ୍ ଇନ୍ସପେକ୍ଟର ଷଣ୍ଢ ବୋଲି ଜଣେ ଅଛନ୍ତି, ତାଙ୍କର ଅତ୍ୟନ୍ତ କାମ କରିବାର ଦକ୍ଷତା ଯୋଗୁଁ ତାଙ୍କୁ ସନ୍ଦେହ ହେଲା। ସେ ତାଙ୍କୁ ଅଟକେଇଲେ, ପଚାରିଲେ କ'ଣ ନେଉଛୁ ବୋଲି। ତାକୁ ଏଇ ସମୟରେ ସକାଳ ଅର୍ଲି ମର୍ଣ୍ଣିଂରେ ବେଳେବେଳେ ଗଞ୍ଜେଇ ବ୍ୟାଗ୍ରେ ଲୋକ ନେଇକି ଯାଆନ୍ତି। ତାପରେ ଚେକ୍ କଲାବେଳେ ସେଥିରେ ବାହାରିଲା କ୍ୟାସ୍ ଥିଲା, 500 ଟଙ୍କିଆ not cash ଥିଲା, ପାଖାପାଖି 30 ଲକ୍ଷ ଟଙ୍କା ଅଛି। ତାଙ୍କୁ ଥାନାକୁ ଆଣିକି ପଚରା ପଚରି କରାଗଲା। ସେ କ୍ଲେମ୍ କରୁଛନ୍ତି ସେ ମାଲଗୋଦାମ କଟକର ଅଞ୍ଚଳରୁ ପାନ ମସଲା ନେଇକି ପୁରା ଓଡ଼ିଶା ସାରା ସପ୍ଲାଇ କରନ୍ତି ଏବଂ ଏ ପଇସାଟା ତାଙ୍କୁ ପାରଳାଖେମୁଣ୍ଡିରୁ ଜଣେ ୟାଙ୍କର ଯେଉଁ ପାନ ମସଲା ନେଇଥିଲେ, ସେ ତାକୁ ପେମେଣ୍ଟ କରିଛନ୍ତି। ଆମେ ପାରଳାଖେମୁଣ୍ଡି ମଧ୍ୟ କଣ୍ଟାକ୍ଟ କରୁଛୁ, ସେ ସ୍ୱୀକାର କରିଛନ୍ତି ହଁ, ୟାଙ୍କଠୁ ମସଲା ନେଉଥିଲେ। ତା ବ୍ୟତୀତ ଆମେ ତାଙ୍କର ବିଭିନ୍ନ କାଗଜପତ୍ର, GST, ତାଙ୍କର ରେଜିଷ୍ଟ୍ରେସନ୍ ଇତ୍ୟାଦି ଆମେ ଏବେ ଭେରିଫିକେସନ୍ କରୁଛୁ।